ଅବଧି ପୂର୍ବରୁ ଶେଷ ହେଲା ବିଧାନସଭାର ଶୀତ ଅଧିବେଶନ। 16ଟି କାର୍ଯ୍ୟଦିବସ ପୂର୍ବରୁ ବନ୍ଦ ହେଲା ଗୃହ। ଡିସେମ୍ବର 31 ତାରିଖ ଯାଏଁ ଚାଲିବାର ଥିଲା ଶୀତ ଅଧିବେଶନ। 30ଟି କାର୍ଯ୍ୟଦିବସ ଥିବାବେଳେ ମାତ୍ର 12ଟି କାର୍ଯ୍ୟଦିବସ ଚାଲିଛି। ବିଧାନସଭାକୁ ଅନିର୍ଦ୍ଦିଷ୍ଟ କାଳ ପାଇଁ ମୁଲତବୀ ଘୋଷଣା କରିଛନ୍ତି ବାଚସ୍ପତି। ଚଳିତ ଅଧିବେଶନରେ ଅତିରିକ୍ତ ବଜେଟ୍ ପାରିତ ହୋଇଛି। ଦୁଇଟି ସରକାରୀ ବିଲ୍ ପାରିତ ହୋଇଥିବା ବେଳେ 10 ବେସରକାରୀ ବିଲ୍ ଆଗତ ହୋଇଛି। ଆଜି ବିଧାନସଭା ଶେଷ ହେବା ପରେ କିଛି ବିଜେଡି ବିଧାୟକଙ୍କୁ ନବୀନ ନିବାସ ଡକାଯାଇଛି। ପ୍ରାୟ 25ରୁ 30 ବିଧାୟକ ନବୀନ ନିବାସରେ ଉପସ୍ଥିତ ଅଛନ୍ତି। ବିଜେଡି ସୁପ୍ରିମୋ ବିଜେଡି ବିଧାୟକଙ୍କ ସହିତ ଆଲୋଚନା କରିଛନ୍ତି। ତେବେ ଏ ସୂଚନାଟି ଆସୁଛି ସାମ୍ନାକୁ, ବିଧାନସଭାର କାର୍ଯ୍ୟଦିବସ ଶେଷ ହୋଇଛି। 16ଟି କାର୍ଯ୍ୟଦିବସ ଆଗରୁ ଅଧିବେଶନକୁ ସରକାର ସାରି ଦେଇଛନ୍ତି। ସେପଟେ ବିଧାନସଭା ସାମ୍ନାରେ ନ୍ୟାୟ ପାଇଁ ହଜାର ହଜାର ସଂଖ୍ୟାରେ ମହିଳାମାନେ ବସି ରହିଥିବା ମଧ୍ୟ ଦେଖିବାକୁ ମିଳୁଛି। ଏବଂ ଆଉ ଏକ ଚିତ୍ରରେ ଆମେ ଆପଣଙ୍କ ସାମ୍ନାରେ ରଖୁଛୁ, ଯେତେବେଳେ ବିଧାନସଭା ଶେଷ ହୋଇଛି, ନବୀନ ନିବାସରୁ ଡକରା ଆସିଛି ବିଧାୟକମାନଙ୍କୁ କି ତୁରନ୍ତ ଆସ, ଏଠି ଆଲୋଚନା କରାଯିବ, କେମିତି ଦଳକୁ ଆହୁରି ସୁଦୃଢ଼ କରାଯାଇପାରିବ ତୃଣମୂଳ ସ୍ତରରେ, ସେ ବାବଦରେ ଆଲୋଚନା କରିବା ପାଇଁ ସୁପ୍ରିମୋଙ୍କର ଡାକରା ଆସିଛି।